ରବିବାର ବୌଦ୍ଧ ସରସ୍ୱତୀ ଶିଶୁ ମନ୍ଦିରରେ ସଂକୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର ଯୋଗଦେଇ ପ୍ଲାଷ୍ଟିକ୍ ବର୍ଜନ ଓ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବାକୁ ଶିଶୁ ବିଜ୍ଞାନୀମାନଙ୍କୁ ଉପଦେଶ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟାମାନଙ୍କ ଉତ୍ସର୍ଗୀକୃତ ଜୀବନକୁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ବିଜ୍ଞାନ ବିଶ୍ୱଶାନ୍ତି ଦିଗରେ ପ୍ରୟୋଗ ହେବା ଆବଶ୍ୟକ ବୋଲି ମତପୋଷଣ କରିଥିଲେ। ଏଥିରେ ପ୍ରାୟ 200 ଜଣ ପ୍ରତିଯୋଗୀ ବୌଦ୍ଧ ସଂକୁଳ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ଯୋଗ ଦେଇଥିଲେ। ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅଶୋକ ପୁରୋହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଶ୍ରୀ ସର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ସରସ୍ୱତୀ ଶିଶୁ ମନ୍ଦିର ବୌଦ୍ଧଠାରେ ଆଜି ଉଦ୍ଘାଟିତ ହୋଇଯାଇଛି। ଯେଉଁ ସଂସ୍କୃତି ଜ୍ଞାନ, ବିଜ୍ଞାନ, ଗଣିତ ଏହି ତ୍ରିବିଧ ସଂକୁଳ ସ୍ତର ଜ୍ଞାନ ବିଜ୍ଞାନ ମେଳାରେ 282 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ, ଯେଉଁମାନଙ୍କ ଭିତରୁ 60 ଜଣ କୃତି ପ୍ରତିଭାଗୀମାନେ ପୁରସ୍କୃତ ହେଲେ। ବାସ୍ତବରେ ଏହାଦ୍ୱାରା ଆମ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ବିଜ୍ଞାନ, ଗଣିତ, ସଂସ୍କୃତି ଜ୍ଞାନ ଏହି ତିନୋଟିକୁ ସମନ୍ୱୟ କରି ତ୍ରିବିଧ କାର୍ଯ୍ୟକ୍ରମକୁ ସମଗ୍ର ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ବାସ୍ତବରେ ଏ ବିଜ୍ଞାନର ଅଗ୍ରଗତି, ଗଣିତର ଅଗ୍ରଗତି, ସଂସ୍କୃତିର ଅଗ୍ରଗତି ମାନବ ସମାଜ ପାଇଁ ଏକ ପ୍ରଭାବ ପଡୁ। କୋମଳମତି ଛାତ୍ରଛାତ୍ରୀମାନଙ୍କର ବୈଜ୍ଞାନିକ ମନୋଭାବ ଆଜି ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ ରହୁ ଏବଂ ଗଣିତର ଯେଉଁ ଏକ ପ୍ରଭାବ ରହିଛି, ଗଣିତର ଯେଉଁ ଏକ ପ୍ରୟୋଗ ରହିଛି, ସେ ପ୍ରୟୋଗ ସାରା ସମଗ୍ର ମାନବ ଜାତି ପାଇଁ ଏକ ପ୍ରଭାବ ରହୁ, ଏହା ହିଁ ମୁଁ କାମନା କରୁଛି। ଭାରତ ମାତା କି ଜୟ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।